ସାର୍, ମୋର ଏତିକି ଅନୁରୋଧ, ତାକୁ ଯଥାଶୀଘ୍ର ଫାଶୀ ଦିଆଯାଉ, ନହେଲେ ଛାଡ଼ି ଦିଅ। ମୁଁ ତାକୁ କଣ କରିବି? ସେ ଯେମିତି ମୋ ପୁଅକୁ କିଲିବିଲି କରିକି ମାରିଛି, ମୁଁ ତାକୁ ନାରୀ।
ସେମିତି ରାଜରାସ୍ତାରେ କଲବଲ କରନ୍ତୁ ଆଣିକି ଆମେ ଦେଖିଲେ ଶାନ୍ତି ପାଇବୁ। ଏ ପ୍ରଭୁ।
ଫାଶୀ ଦଣ୍ଡ ଆମର ଦାବି, ଆମର ଦାବି, ଫାଶୀ ଦଣ୍ଡ ଆମର ଦାବି।
ବାପି ସାହୁକୁ ଫାଶୀ ଦଣ୍ଡ ଆମର ଦାବି। ଆଶୀର୍ବାଦ ଅମର ରହେ। ଆଶୀର୍ବାଦ ଡେଲାଙ୍ଗବାସୀ, ଆମେ ତୁମକୁ ଭୁଲି ନାହୁଁ କି ଭୁଲିବୁ ନାହିଁ। ଆଶୀର୍ବାଦ, ଆମେ ତୁମକୁ ଭୁଲି ନାହୁଁ କି ଭୁଲିବୁ ନାହିଁ। ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସ ପ୍ରଶାସନ ନିକଟରେ ଆମର ଦାବି। ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ଗ୍ରହଣ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲା ପୋଲିସ ପ୍ରଶାସନ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ। ଆଶୀର୍ବାଦ ଅମର ରହେ। ଆଶୀର୍ବାଦ ଅମର ରହେ। ଆଶୀର୍ବାଦ ଡେଲାଙ୍ଗବାସୀ, ଆମେ ତୁମକୁ ଭୁଲି ନାହୁଁ, ଭୁଲିବୁ ନାହିଁ। ବନ୍ଦ କର, ବନ୍ଦ କର, କରିକି ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ। ସାର୍, ମୋର ଏତିକି ଅନୁରୋଧ, ତାକୁ ଯଥାଶୀଘ୍ର ଫାଶୀ ଦିଆଯାଉ, ନହେଲେ ଛାଡ଼ି ଦିଅ। ମୁଁ ତାକୁ କଣ କରିବି? ସେ ଯେମିତି ମୋ ପୁଅକୁ କିଲିବିଲି କରିକି ମାରିଛି, ମୁଁ ତାକୁ ନାରୀ।
ସେମିତି ରାଜରାସ୍ତାରେ କଲବଲ କରନ୍ତୁ ଆଣିକି ଆମେ ଦେଖିଲେ ଶାନ୍ତି ପାଇବୁ। ଏ ପ୍ରଭୁ।
ସବୁଠୁ ବଡ଼ କ୍ଷତି ତାଙ୍କର ପରିବାରର ହେଇଛି।
ଆମେ ସେଟାକୁ ବି ମାନେ
ତା ସହିତ ତାଙ୍କର କମ୍ପେନସେସନ ବି ତୁରନ୍ତ ଯେମିତି ହବ କାର୍ଯ୍ୟକାରୀ।
ଯାହା କହିଲେ ଦୁଇଟା ଯାକ ମୁଖ୍ୟ ଦାବି।
ଆମ ସମସ୍ତଙ୍କର ଆପଣଙ୍କ ଉପରେ ବିଶ୍ୱାସ, ଭରସା ଅଛି, କିନ୍ତୁ ଆଶା ଏତିକି ରଖୁଛୁ, ଯାହା ତାଙ୍କ ବାପା ବି କହିଲେ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରକୁ ବର୍ତ୍ତମାନ ଯେତେ ଶୀଘ୍ର ହେବ କମ୍ପେନସେସନ ଦିଆଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କାର୍ଯ୍ୟ ତୁରନ୍ତ ବିଚାର ଆରମ୍ଭ।